ଫାଷ୍ଟ ପଇଲା, ତାପରେ?
ତାପରେ ଲଙ୍କା।
ବାଡ଼ିରେ ପଶିଲେ କଦଳୀ ଚୋର। ଦେଖନ୍ତୁ, ଆମ ପଡ଼ିଗଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଭୋଜି ଖାଇଲେ ପତ୍ର ଉଠା। ଦେଖନ୍ତୁ କି ଦୟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଜିର ଭ୍ଲଗ୍ରେ ଅଛି ମୋ ସାନଜେଜଙ୍କର ଘରେ ଆଜି ହେଉଛି ଶ୍ରାଦ୍ଧ, ଆଉ ସେଥିଲାଗି ଆଜି ଭୋଜି ଭାତ ଅଛି, ଖାଇବା ପିଇବା ହେବ ଆଉ ଲୋକମାନେ ଖାଇବେ। କେମିତି କ'ଣ ଆଜିର ଦିନଟି ହେଉଛି ଆପଣମାନଙ୍କ ପାଖରେ ସେୟାର କରିବି ଭାବିଲି, ଗୋଟେ ଭିଡ଼ିଓଟି କରିବି ଆଉ ଆପଣମାନେ ବି ଦେଖିବେ। କଥା କ'ଣ କି 3 ଦିନ ଖଣ୍ଡେ ହେଇଗଲାଣି ମୋ ଦେହ ପୁରା ସିରିୟସ୍, ମାନେ ଜ୍ୱର ପ୍ରବଳ ହେଇଥିଲା ଆଉ ଥଣ୍ଡା ଜ୍ୱର ପୁରା ହୋଇଥିଲା। ଏବେ ତ ଭାଇରାଲ୍ ଫିଭର ହେଉଛି ସମସ୍ତଙ୍କୁ ଆଉ ଆମ ଘରେ ସମସ୍ତଙ୍କୁ ଭାଇ ଜ୍ୱର ହେଇଯାଇଛି ଆଉ ମୋତେ ବି ଜ୍ୱର ହେଇଥିଲା, କିନ୍ତୁ ଆଜି ଯାହା ଟିକେ ଜ୍ୱର ଭଲ ଲାଗୁଛି। ଆଉ ତାଙ୍କର ବି ଶ୍ରାଦ୍ଧ ଥିଲେ, ଯେହେତୁ ମୁଁ ଆଜି ରୋଷେଇବାସ ବି ଟିକେ କରିଥାନ୍ତି, କିନ୍ତୁ ଯେହେତୁ ମୋ ଦେହ ଭଲ ନାହିଁ ସେଥିଲାଗି ମୋର ଆଜି ଛୁଟି। ମୋ ବଦଳରେ କିଏ ଆଜି ଆସିଛନ୍ତି ରୋଷେଇଆ, ଚାଲନ୍ତୁ ଦେଖିବା। ଆଉ ମୁଁ ବି 3 ଦିନ ହେଲାଣି ଜ୍ୱର ସିନା କମିଛି, କିନ୍ତୁ କିଛି ଖାଇପାରୁନି, ମାନେ ଭୋକ ମାନେ ସବୁ ପିତା ଲାଗୁଛି। ଆଉ ଜ୍ୱର ହେଲେ ତ ଜାଣିଥିବେ ସବୁ କିଛି ପିତା ଲାଗିବ, କିଛି ଖାଇ ହେବ ନା, ସେଥିଲାଗି ଦେହଟା ଟିକେ ୱିକ୍ ଲାଗୁଛି। ନହେଲେ ଆଉ ଜ୍ୱରଟା ଟିକେ କମିଛି ଆଉ ସେଥିଲାଗି ଆଜି ମୁଁ ଭିଡ଼ିଓଟି କଲି। ଭାବୁଥିଲି କରିବିନି, କିନ୍ତୁ ଭାବିଲି ନା ତଥାପି କରିଦେବା ଆଜି ଟିକେ ଭ୍ଲଗ୍ଟି। ଚାଲନ୍ତୁ, ମୁଁ ଏବେ ଆମ ଘରେ ଅଛି, ଏବେ ମୁଁ ଯାଉଛି ସାନଜେଜଙ୍କ ଘରକୁ ଯିବା ଆଉ ସେଠି କେମିତି କ'ଣ କେତେ ବାଟ କ'ଣ ଗଲାଣି। ଆଉ ମୁଁ ତ ବହୁତ ଲେଟ୍ରେ ଏବେ ଯାଉଛି, କାହିଁକିନା ଦେହ ତ ଭଲ ନାହିଁ, ନହେଲେ ମୁଁ ସକାଳୁ ଯାଇକି ସେଠି ରୋଷେଇବାସ ମୁଁ ବି କରିଥାନ୍ତି। ଆଜି ଲେଟ୍ରେ ଯାଉଛି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖିପାରୁଥିବେ ମୋ ଭଏସ୍ରୁ ଆଉ ଆବାଜ ଭଲ ଆସୁନି, କାହିଁକିନା ମୋ ଦେହ ପୁରା ଥଣ୍ଡା ପ୍ରବଳ ଜ୍ୱର। ଆଉ ସେଠି ପହଞ୍ଚୁ ପହଞ୍ଚୁ ଆମର ସବୁ ବଚ୍ଚା ପାଟି ସବୁ ଆସିଛନ୍ତି। ଯେଉଁଠି ହେଲେ ଆମର ତ ବଚ୍ଚା ପାଟି ଆଗେ ଜଏନ୍ କରିଥିବେ ନା କ'ଣ? ଆଜି ଖାଇବା ପିଇବାଟା ଖାଇବନି କେହି? ବର୍ତ୍ତମାନ ଆମର କାବୁଲା ଭାଇ ବସେଇ ସାରିଲେଣି ତରକାରୀ, ଅଧା ଅଧି କଲେଣି। ରୋଷେଇଆ ହେଇଛନ୍ତି ଆମର କାବୁଲା ଭାଇ। ଦେଖନ୍ତୁ, କାବୁଲା ଭାଇ, ହାଇ ଟିକେ କହ। କ'ଣ ହେଉଛି, କ'ଣ ରେସିପି କ'ଣ ଆଜି?
କ'ଣ ହେଇଛି?
ସିଏ ଗପୁଛନ୍ତି ଫୋନ୍ରେ। ଟିକେ ଦେଖାନ୍ତୁ, ଘାଣ୍ଟ ଦେଖାନ୍ତୁ। ଦେଖୁନାହାନ୍ତି କ'ଣ ବସେଇଛନ୍ତି। ଏବେ ଘାଣ୍ଟ ବର୍ତ୍ତମାନ ସିଝୁଛି। କ'ଣ ରେସିପି କ'ଣ ଟିକେ କହିଦେଲେ, କ'ଣ ରେସିପି ହେଉଛି? ଘାଣ୍ଟ ଆଉ କ'ଣ?
ଘାଣ୍ଟ, ପନିର।
ଆଉ ଇଏ ହେଉଛନ୍ତି ଆମର କାବୁଲ ଭାଇ। ଆପଣମାନେ ଜାଣିଥିବେ ନାହିଁ, ଦେଖୁନା ଜାଣିନି, ଆଉ ଦେଖି ନିଅନ୍ତୁ ଟିକେ ଅନଉନୁ। ଆଉ ଏପଟରେ ଆମର ହେଉଛନ୍ତି ସେକେଣ୍ଡ ରୋଷେଇଆ, ଯିଏକି ବେବି ଦେଇ। ଆଉ ତାଙ୍କ ଦାୟିତ୍ୱ ହେଉଛି, ଇଏ କି ଦରକାର ତମର ଦାୟିତ୍ୱ? ମିକ୍ସଚର। ତାଙ୍କ ଦାୟିତ୍ୱ ହେଉଛି ମିକ୍ସଚର ଦରକାର। ଦେଖନ୍ତୁ, ସେଥିପାଇଁ କୋବି ସକାଳୁ ସକାଳୁ ଉଠି କୋବି ଛଣା ସରିଲାଣି। ଟିକେ ହାଇ କହିଦେ। ମୁଁ ଆସିଲା ବେଳକୁ ତାଙ୍କର କେତେ କ'ଣ ଆଇଟମ୍ ସାରିଲେଣି, ଅଧା ଅଧି ସରିଲାଣି। ଦେଖନ୍ତୁ, ଆଳୁ କଟା ହେଇ ରହିଛି, ପଡ଼ିବ ତରକାରୀରେ, ଘାଣ୍ଟ ତରକାରୀ ବି ହେବ। ଆଉ କ'ଣ ସବୁ ହେଉଛି ଦେଖନ୍ତୁ। ଏପଟରେ ଆମର ଅଛନ୍ତି ଯିଏକି ମହାନ ବ୍ୟକ୍ତି, ତାଙ୍କ ଦାୟିତ୍ୱ ମୁଁ ଯେଉଁଠି ଦେଖୁଛି ସବୁବେଳେ କଟାକଟିରେ ଥାଏ। ଦେଖନ୍ତୁ, ଆଜି ଅଦା କଟୁଛନ୍ତି, କାଲି ରସୁଣ କହୁଛି। ଅନା ଟିକେ ହାଇ କହିଦେ ମୀନା ଦେଇ। ଦେଖନ୍ତୁ, ବହୁତ ଦିନ ପରେ ମୀନା ଦେଇକି ଟିକେ ଦେଖିବେ। ଆଉ ହାଇ କହିଦେ ଟିକେ ମୀନା ଦେଇ। ହେ, ପିଆଜ କଟା ହେଇ ରହିଛି, ଟମାଟୋ ଦେନ୍ ଦେଇଦେବା। ଆଉ ଇଏ ଆମର ହେଉଛନ୍ତି ବିମନ। ବିମନ, ଟିକେ ହାଇ କହିଦେ।
ଉଲ୍ଟା ଏଠି ଫଟୋ।
ହେ, ସିଏ ବି ଗୋଟେ ଭ୍ଲଗର ହେଇଗଲେଣି, ସିଏ ବି ଗୋଟେ ଭ୍ଲଗ କରୁଛନ୍ତି। ଦେଖନ୍ତୁ କ'ଣ କହୁଛ, ଆଉ ଥରେ କହିଲ। ନେ ବେବି ଦେ। ଆଉ ମୁଁ ହେଉଛି ହେଲ୍ପର ଆଜି, ଯେହେତୁ ମୋର ଦେହ ଖରାପ, ସେଥିପାଇଁ ମୋ ରୋଷେଇ ଦାୟିତ୍ୱ ବେବି ଦେଇ ନେଇଯାଇଛନ୍ତି ନା କ'ଣ? ନହେଲେ ଏଇଟା ମୁଁ କରିଥାନ୍ତି। ଯେହେତୁ ମୋର ଟିକେ ଦେହ ଭାରି ଖରାପ ଅଛି, ସେଥିଲାଗି ମୁଁ ଆଜି ହେଇଯାଇଛି ହେଲ୍ପର। କାବୁଲାଇଙ୍କର ଘାଣ୍ଟ ପୁରା ଚାଲିଛି। ଦେଖିବା ଆଜି କେତେ ଜୋରଦାର ହେଉଛି ଘାଣ୍ଟ ନା କ'ଣ? କାବୁଲାଇଙ୍କ ହାତ ପ୍ରସ୍ତୁତ। କାବୁଲା କିନ୍ତୁ ଭଲ ରୋଷେଇ କରନ୍ତି, ଚିକେନ୍ ଫିକେନ୍ ସବୁ ପୁରା ଘାଣ୍ଟି ଦେଇଯିବେ। ଘାଣ୍ଟକୁ ଯେମିତି ଘାଣ୍ଟୁଛନ୍ତି। କାବୁଲା, କେତେ ଆଡ଼େ ରୋଷେଇ କଲଣି ନା ଆଜି ଫାଷ୍ଟ? କେତେ ଆଡ଼େ ରୋଷେଇ କଲଣି?
ପାଣି।
କାବୁଲା ହେଉଛନ୍ତି କେରଳ ଫେରନ୍ତା ସେ, ଆଉ ସେ କେରଳରେ ରୁହନ୍ତି, କିନ୍ତୁ ଗାଁକୁ ବର୍ତ୍ତମାନ ଆସିଛନ୍ତି। ଯେହେତୁ ରୋଷେଇ ତାଙ୍କର କଳା ଅଛି ନା, ସେ କରନ୍ତି ଆଉ।
ତାକୁ ରୋଷେଇଆ ଭାବରେ କୋଉଠି ହୋଟେଲ ଫୋଟେଲ ଲଗେଇ ଦେଇ ପାରିବେ ତାହେଲେ
ବହୁତ ଖୁସି ହେବେ ଭାଇ। ଯଦି ଆପଣମାନେ ଦେଖିକି ଯଦି ରୋଷେଇ କୌଣସି ହୋଟେଲ ଫୋଟେଲରେ ଯଦି ଆପଣମାନଙ୍କ ଥାଏ କି କୌଣସି ଯେଉଁ ସିଟ୍ ଥାଏ, କାବୁଲା ଭାଇକି କଣ୍ଟାକ୍ଟ କରିବେ ନା କ'ଣ? କାବୁଲା ରାଜି ତ? ହୋଟେଲ ଫୋଟେଲ ରହିବା ପାଇଁ ରାଜି? ହଁ, କାବୁଲା ଭାଇ ରାଜି। ଆଉ କାହାନ୍ତି ବାଉ ଆସିଥିଲେ, କୁଆଡ଼େ ପଳେଇଲେ?
ହଉ, ମୁଁ ରଖୁଛି, ମୁଁ ତତେ।
ସେ ଟିକେ ବହୁତ ବ୍ୟସ୍ତ ଲୋକ ସିଏ ନା। କ'ଣ ଛଣା ହବ ଏବେ? ଏବେ ଛଣା ହବ ବିମ୍। ବିମ୍, ଝୁଡ଼ଙ୍ଗ ନୁହଁ, ବିମ୍। କାବୁଲାଇକି ଚିହ୍ନିବାକୁ ନେଇଯିବେ ଆଉ ଝୁଡ଼ଙ୍ଗକୁ ବିମ୍ କି କହିଲେଣି ଝୁଡ଼ଙ୍ଗ। ଆଉ ଏପଟରେ ମୀନା ଦେଇ ଆମର ସବୁ ବାଟିବାର କଟାକଟି ସରିଲା ପରେ ଏବେ ଆଇଲେ ମାଛ କେଳେଇବାକୁ। ମାଛ ବାଛିବା ପାଇଁ ଆସିଲେ। କଟା ହେଇଯିବ ଏଇ ମାଛ, ଖାଲି ଚିଙ୍ଗୁଡ଼ି ବଛା ହବ ନା। ସେ ଏଇ କଟା ମାଛ ଏଇଥିରେ ପୁରେଇ ଦେ। ଏପଟରେ ଅଛି ମାଛ, ଯେହେତୁ ଘାଣ୍ଟ ହବ ମାଛରେ। ଆମର ଏପଟରେ ଶ୍ରାଦ୍ଧରେ ମାଛ ହୁଏ ନା। ସେ ମାଛ ଖାଲି ଧୁଆ ହବ, ସେଇଟା ବଛା ହବ। ଇଏ ଦେଖନ୍ତୁ ଚିଙ୍ଗୁଡ଼ି ମାଛ, ମାଳି ଚିଙ୍ଗୁଡ଼ିଆକୁ କୁହନ୍ତି। ବହୁତ ଦିନ ପରେ ମୁଁ ଦେଖିବା ପାଇଁ ପାଉଛି। କେତେ ଦିନ ହେଲାଣି ଗାଁକୁ ଆସିନଥିଲା, ଏବେ ବୋଧେ ନଈରୁ ଆସିଛି ନା କ'ଣ। ଆଗରୁ ବହୁତ ଦିନ ହେଲାଣି ଚିଙ୍ଗୁଡ଼ି ଆସିନଥିଲା। ମାଳି ଚିଙ୍ଗୁଡ଼ି ନା ମାଳ ଚିଙ୍ଗୁଡ଼ି? ଛୋଟ ଛୋଟ ମାଳ ଚିଙ୍ଗୁଡ଼ି, ପୁଣି ଆଥିରୁ ଆହୁରି ଛୋଟ ଅଛି ନା, ତାକୁ କୁହନ୍ତି କି ଚିଙ୍ଗୁଡ଼ି? ଗୁଗେଇ ଚିଙ୍ଗୁଡ଼ି ନା। ମୀନା ଦେଇ ମାଛ ବାଛିବା ଆମର ପୁରା ସବୁଥିରେ ଏକ୍ସପର୍ଟ। ମାଳ ଚିଙ୍ଗୁଡ଼ି ବଛା ହବ। ଦେଖନ୍ତୁ, ବର୍ତ୍ତମାନ ଆମର ମହାନ ଲୋକ ଜଏନ୍ କରିଦେଇଛନ୍ତି ଆଉ ପୁରା ଚଇନି ଚିକେନ ହେଇକି ଆଇଛନ୍ତି, ଯେମିତି ରୋଷେଇ ତ ହଉନି ଏଠି, ଯେମିତି ଝିଅ ଦେଖିବାକୁ ଆଇଛନ୍ତି।
ଝିଅ ଦେଖିବାକୁ ନା ମତେ ଦେଖିବାକୁ?
ରୋଷେଇଆ ଦେଖନ୍ତୁ, ଯିଏ ରୋଷେଇଆ ଠିକ୍ ଜଣା ପଡୁଛନ୍ତି। ଆକୁ ଦେଖନ୍ତୁ, ମହାନ ବ୍ୟକ୍ତି। ହାଇଡେ କହି ବାଉଁ, ଇଏ ହେଉଛନ୍ତି ବାଉଁ। ଆଉ ଆପଣମାନେ ଖୁସିରେ ବାଉଁ ଡାକିପାରିବେ, ଆଉ ଆପଣମାନେ ଯେତେ ଦୁଃଖରେ ହେଲେ ବି ବାଉଁ ଡାକିବେ, ଖୁସିରେ ବି ବାଉଁ ଡାକିବେ। ସେ ଆଇଛନ୍ତି ହେଲ୍ପର ସହିତ କାମ, ମାନେ ରୋଷେଇଆଙ୍କ ସହିତ ହେଲ୍ପର ହେଇକି। ପନିର କାଟିବା ପାଇଁ ଯାହା ଦରକାର ଏହାକୁ ଡାକିଦେବ। ବାଉଁକୁ ଡାକିବେ ପନିର କାଟିବା ପାଇଁ। ଦେଖନ୍ତୁ।
ମତେ ଡାକି ଆଳୁ କାଟିବା ପାଇଁ, ଆଳୁ କାଟିକି ସେ ଯୋଉ ଘରେ ଚିକେନ।
ଆଉ ବେବି, ମୁଁ ଆଳୁ କାଟୁଛି, ଭଲ ହେଇନି ଦେ। ଆଳୁ ପୁରା ଏକ ନମ୍ବର କଟା ହେଇଛି।
କଣ କାଟିଥିଲା, ନୂଆ କାଟିଛ?
ଆଜି ମୁଁ ନୂଆ କାଟିଯିବି ଫାଷ୍ଟ। ତୁ ପନିର କୋଉଥିରେ କାଟିଥିଲୁ ନା ତୁ ନୂଆ କାଟୁଛୁ ଏଇ?
ନୂଆ ନୂଆ ପନିର ନରମ ହେଇଛି।
ଘାଣ୍ଟଟା ଘାଣ୍ଟ ଭଳିଆ ହୁଏ, ଆଉ ଡାଲମା ଭଳିଆ ହେଲେ କଣ ହବ?
କାବୁଲା ଡାଲମା କରିସାରିଲାଣି ଘାଣ୍ଟୁ, କଣ କହିବୁ କହନି। ଡାଲମା ଘାଣ୍ଟ ହେଇଗଲାଣି।
ବେବି ଦେଇ ପାଣି।
ଏ ରୋଷେଇଆ କମ୍ ଠିକ କାମକୁ ନୁହଁ।
ମରିବ ନା ସିଏ।
ଦେଖନ୍ତୁ, ଯଖ ଆସିକି ଟିକେ ଲୁଚି ପଡ଼ି କବାଟ ଦେଇ ଦଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଏଟା କିନ୍ତୁ।
ଆଉ ତା ଭିତରେ ବି ଭାତ ଫୁଟୁଛି, ମାନେ ଭାତ ହେଇଯିବ କିଛି ସମୟ ପରେ। ଆଉ ଏପଟରେ ଯେଉଁ ଘାଣ୍ଟ ତରକାରୀ ବସିଥିଲା, ସିଏ ଅଲରେଡ଼ି ସିଝି ସାରିଲାଣି, କେବଳ ତାର ଯେଉଁ ଛୁଙ୍କଟା ମରା ହେବ, ଯେଉଁ ମସଲାଟା କଷା ହେବ। ଆଉ ଏପଟରେ ମୁଁ ନେଇ ଆସିଛି ଖଜୁରୀ କୋଳି, ଯେହେତୁ ଖଜୁରୀର ଖଟା ହେବ, ଆଉ ସେଥିରେ ମୁଁ ଟିକେ ଖଜୁରୀ କୋଳି ନେଇଯାଉଛି।
ଆମେ ପଳେଇ ଯାଇଛୁ ଖଜୁରୀ କୋଳି, ଅଙ୍ଗୁର କୋଳି ତୋଳିବାକୁ, ମୋ ସାନ ଜେଜ।
ଆଉ ଏଠି ରହିଯାଇଛି ଅଙ୍ଗୁର। ଆଉ ସେ ଅଙ୍ଗୁର କୋଳି ମାନେ ଭଲସେ ପୁରା କ୍ଲିନ୍ ହେଉଛି, ଯେହେତୁ ଖଟାରେ ପଡ଼ିବ ସେଥିଲାଗି।
ଖଟେଇରେ ପଡ଼ିଗଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଟମାଟର, ଖଜୁରୀ କୋଳି, ଅଙ୍ଗୁର କୋଳି ପକେଇ ଗୋଟେ ଗୋଳା ହେବ, ହେଇଯିବ ଖଟା। ଆଉ କ'ଣ ନା କ'ଣ? ଭୂଷଙ୍ଗ ପତ୍ର ପଡ଼ିଛି, ତାପରେ ପଡ଼ିବ ଗୁଡ଼।
ନା, ଗୁଡ଼ ପଡ଼ିବ।
ଖଟେଇ ବି ପୁରା ରେଡ଼ି ହେଇଗଲାଣି ଏବେ। ଆଉ କ'ଣ? ବର୍ତ୍ତମାନ କ'ଣ ପଡ଼ିଲା? ଏବେ ତରକାରୀ ହେବ। ବର୍ତ୍ତମାନ କ'ଣ? ତେଲ। ହଁ।
କହୁଛୁ ତାହେଲେ କରେ, ମସଲା କଷିକି ବାହାର କରିଦେବୁ।
ଆମେ ଏବେ ଆସିଛୁ ବାଡ଼ିକି ଲେମ୍ବା ପାଇଁ ଲେମ୍ବୁ। ଦେଖନ୍ତୁ, ମୋ ସାନ ମାଆଙ୍କର ଗଛରେ ଲେମ୍ବୁ ଅଛି। ଯେହେତୁ ପ୍ରବଳ ଗରମ ହେଲାଣି, ଗୋଟେ ଲେମ୍ବୁ ନେଇକି ସରବତ କରିକିରି ପିଇବୁ। ଦେଖ, ଗୋଟେ ଲେମ୍ବୁ ହେଇଥିବ, କଷି ଲେମ୍ବୁ। ଓ ହେଇ ତଳେ ହେଇଛି, ଦେଖ, ଦେଖାଯାଉଛି।
କୋଉଟା ନବା?
ଆଁ, ଯୋଉଟା ପୁରା କଷି ହେଇଥିବ। ସେଇଟା ହେଇନି ବେ। ଓ ତା ସେପଟଟା ବଡ଼ଟା ହେଇଛି, ଦେଖ।
କୋଉଠି?
ସେ ସେପଟ, ସେଇ ଯୋଉଟା ଟାଣୁଥିଲୁ ତା ପଛପଟଟା ଦେଖ।
ରବି କଣ୍ଟା ଗୁଡ଼ା। ହଁ, ମତେ ଦେଖାଉନି ପାଖରେ ବସିକି।
ମତେ ଫୋନ୍ରୁ ଦେଖାଯାଉଛି। ଦେଖା ଦେଖା।
ଆଉ ଗୋଟେ ଥିଲା ବଡ଼ା ଥିଲା।
ଆଉ ଏଇଟା ମୁଁ ଧରିଥିଲି, ମୁଁ ଆଣିଥିଲି ସେଇଟା ହଳଦିଆଟା। ଦେଖାନ, ଏଇ ଦେଖନ୍ତୁ।
ଗୋଟେ ହେଇଯିବ।
ହଁ, ଗୋଟେ ହେଇଯିବ। ଆଉ ସବୁ କଷି କଷି ହେଇଛି ଦେଖନ୍ତୁ।
ଆଉ ଗୋଟେ ହେଇଯିବ।
ନା, ଆଉ ଆଣିନେବେ, ଗୋଟେ ହେଇଯିବ ପଳେଇ।
ଚାଲ।
ବାହୁ ଆମର କରିବେ ଲେମ୍ବୁ ସରବତ।
ପୁଣି ଡାକିବ।
ଗୁଡୁଲି, ସରି, ଗୁଡୁଲି। ଆପଣମାନେ ବାହୁ ଡାକିବେ ନା ଗୁଡୁଲି ଡାକିବେ?
ପାଣି।
ଯେତିକି ପାଣି ସେତିକି ଲେମ୍ବୁ ପକା। ଲେମ୍ବୁ ବେଶୀ ପକା ନା ବେ, ଖଟା ହେଇଯିବ।
ହଁ, ପାଣି ଗୋଳା ଆଉ ଲେଟ୍ କରିବୁ।
ଲୁଣ ପକଉନୁ ନା ଖାଲି?
ଲୁଣ ପଡ଼ିବା, ଲୁଣ ଆଣୁନୁ।
ଥାଉ, ସେତିକି ଦେବେ। ଇଏ କଣ? ହଁ।
ମିଠା କରିଦେ।
ଖଟା ଆଜି ବେବି ଦେଇ କରିଛି, ଯଦି ଭଲ ନହେଲା ବେବି ଦେଇ ତାର ଦବ। ଖଟା ବନେଇଛନ୍ତି ବେବି ଦେଇ। ଯଦି ଖଟାର କିଛି ଖରାପ ହେଲା, ସମ୍ପୂର୍ଣ୍ଣ ରୂପେ ତା ଏଇ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ବେବି ଦେଇଙ୍କର, ମାନେ ତା ସମ୍ପୂର୍ଣ୍ଣ ରୂପେ ଦାୟୀ ହେବେ ବେବି ଦେଇ ଯଦି ଖଟା ଖରାପ ହେଲା, କହିଦେଉଛି। କ'ଣ କହୁଛୁ? ଲାଗୁଛି କ'ଣ?
ଗୁଡ଼ଟା ପଇଲା, ଗୁଡ଼ଟା ମେଲ୍ଟ କଲେ ଯାଇକି ଜଣା ପଡିବ।
ନିଆଁ ପାଣି କଥା କହୁନୁ ଏ କଥା।
ନିଆଁ ପାଣି କଥା କେତେବେଳେ ଭଲ ହବ ତ କେତେବେଳେ ମନ୍ଦ ହବ।
ହଁ, ଦେ ଦେ ଆଗ। ଏଇଟା କାହା ପାଇଁ?
କାବୁଲା।
କାବୁଲି ଭାଇ।
ତୁ ଦେଇ।
ବଡ ମୁଁ ଅଛି, ମୋ ପାଖରୁ ନ ଯାଇ।
ନେ ନେ ନେ, ହଁ ନେ ନେ, ମୁଁ ଆଉ ଗୋଟେ ଗ୍ଲାସ୍ କାବୁଲି ଭାଇ ପାଇଁ ଆଣେ। ପିଇ ଦେ ଆଗେ, ଥଣ୍ଡା ପାଣି ପିଇ ଦେ। ଗରମ ଗରମ ରୋଷେଇ କରୁଛ, ପିଇ ଦିଅ ଆଗେ।
ଥଣ୍ଡା ହେଇକି ଫ୍ରିଜ ପାଣି ପିଆ ହଉଛି।
ମୁଁ ପୁଣି ମତେ ଏତେ ଜୋର ଜ୍ୱର ଥଣ୍ଡା ଭଲ ହେଇକି ଟିକେ ଆଇଛି, ପୁଣି ମୁଁ ଥଣ୍ଡା ପାଣି ତୋରି ବୁଦ୍ଧିରେ ପଡ଼ି ମୁଁ ଫ୍ରିଜ୍ ପାଣି ପିଉଛି, ଜାଣିପାରୁଛି। କାବୁଲା ଭାଇ, ତରକାରୀ ଅଦା ପଡ଼ିଗଲାଣି, ହେଇନି ହନି, ପିଇ ଦେ ଆଗେ।
ରୋଷେଇ କରିବାକୁ ନା ଆସିବେ ନା କଟା ମୁଟା ପାଇଁ ଆସିବେ?
ଅଦା ଫଦା ପଡ଼ି କଷା ଚାଲିଛି। ଆଉ ଲଙ୍କାଗୁଣ୍ଡ ବୋଧେ ମଡ଼ା ହେଇନି?
ତାଙ୍କ ପାଇଁ ଅପେକ୍ଷା କରୁ, ସେ ଖାଇକି
କିଛି ଦିଆହେଇନି।
କିଛି ଦିଆ ହେଇନି। କାବୁଲା ଆମର ରୋଷେଇଆ ହେଇଗଲାଣି ପୁରା ବା, ପ୍ରଫେସନାଲ ରୋଷେଇଆ।
ବଡ ମରିଗଲା ବୋଲି ତା ବଡ ବୁଢା କହିଲା ମୁଁ
କାବୁଲା, ପିଇ ଦେ, ଖରା ବହୁତ ଜୋର ହେଇଛି, ଥଣ୍ଡା ପାଣି ପିଇ ଦେ ରେ।
ନହେଲା ଯଦି ତମେ ଦବ ନା ଅଧା?
ଲୁଣ ଟିକେ, ଚିନି ଟିକେ ପଡ଼ିଥାନ୍ତା ନା। ହେଇଛି ହେଇଛି, ଆଉ ପିଇବୁ?
ମିଠା ନ ଖାଇପାରିଲେ ଖଟା।
ହଁ। ହଁ, ଖାଇପାରିଲେ ମିଠା, ନ ଖାଇପାରିଲେ ଖଟା।
ବୋଉ ଟିକେ ଚାହିଁନି।
ଦେଖ ବେବି ଦେଇ, ତମର ହେଇଯିବ ତ?
ହଁ।
ହଁ, ଯାଉଛି। ସାନ ଜେଜ, ତମର କିଛି ରେସିପି କରୁନ, ତମେ କ'ଣ ଶିଖିଛ? ସାନ ଜେଜ ଖାଲି ଅଙ୍ଗୁର କୋଳି ପକାନ୍ତି, ଆଉ କିଛି ନାହିଁ ବା। ହଁ, ତୁ ପିସେ ମତେ।
ତୁ ପିଇଦେ ତାପରେ।
ମତେ ଲୁଣ ପକେଇ ଦବୁ ରେ, ମୁଁ ଚିନି ପିଏ ନା।
ବଡ ପିଇବୁ।
ହଁ, ସାନ ଜେଜ ନଉନ, ସେ ପିଇ ସାରିଲାଣି। ସାନ ବାବୁ ଦେ, ସାନ ବା।
ତାକୁ ଥଣ୍ଡା ବଡ, ଥଣ୍ଡା ପାଣି ପିଇବୁ।
ସେଇ ଗିନାରେ ଦେ।
ଆଉ ସେପଟରେ ମସଲା କଷା ଚାଲିଛି, ଆଉ ଏପଟରେ ମାଛ ଭଜା ହେବ। ମାଛ ପାଇଁ ଏଠି ଚିଙ୍ଗୁଡ଼ି ମାଛ ଆସିଯାଇଛି, ଆଉ ତା ସହିତ ବଡ଼ ମାଛ ସବୁ ମିଶିକି ପଡ଼ିବ ସେଇ ଘାଣ୍ଟରେ। ସେଥିପାଇଁ ମାଛ ଏବେ ଭଜା ହେଉଛି, ଆଉ ତାପରେ ନିରାମିଷ ହେବ। ଆଉ
କେତେ ସମୟ ପର୍ଯ୍ୟନ୍ତ କଷା ହବ? ଆହୁରି ଅଧଘଣ୍ଟା ରେ ବାବା। ହଉ, କଷା। ସେପଟେ ତ ମାଛ ଭଜା ଚାଲିଛି। କଷା ହବ ମାନେ ମାଛ ପଡ଼ିବ, ପଡ଼ିକି ହେଲା ଘାଣ୍ଟ ହବ ଆଉ ନା କ'ଣ?
ଆଉ ଏଇଠି ଦେଖିପାରୁଥିବେ, ମସଲା ଆମର କଷି ହେଇଯାଇଛି। ତାପରେ ଆମେ ସେ ଯେଉଁ ମାଛ ଥିଲା, ଚୁନା ମାଛ ଆଉ ବଡ଼ ମାଛ ପକାଇ ତାକୁ ଭଲ ଭାବରେ ଏବେ କଷିଦେବା। ଆଉ ସେ ମାଛକୁ ପୁରା ଚୁନା କରିଦେଲୁ, ମାନେ ଭାଙ୍ଗିଦେଲୁ। ଭାଙ୍ଗିଲା ପରେ ତାପରେ ମସଲା ସହିତ ତାକୁ ଭଲ ଭାବରେ କଷିବା। ଭଲ ଭାବରେ କଷିଲା ପରେ ତାପରେ ଆମେ ସେ ଯେଉଁ ଘାଣ୍ଟ ହେଇଥିଲା, ସେ ଘାଣ୍ଟରେ ସେ ମସଲା ପକାଇ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମର ରେଡ଼ି ହେଇଗଲା ମାଛ ଘାଣ୍ଟ। ଦେଖିପାରୁଥିବେ, ମାଛ ଘାଣ୍ଟ ଆମର ରେଡ଼ି। ଆଉ ଏପଟରେ ଆମର ଅଛି, ମାନେ ଯେହେତୁ ପନିର ମିକ୍ସ ଭେଜ୍ ହେବ, ସେଥିଲାଗି ଆମର ଏଠି ରହିଯାଇଛି ପନିର ଆଉ ସବୁ ଭେଜିଟେବୁଲ୍ ରହିଯାଇଛି, ଗ୍ରୀନ୍ ମଟର ସବୁ କିଛି ଛଣା ହେଇକି ରହିଯାଇଛି।
ଏବେ ମିକ୍ସଚର ତରକାରୀ ବି ରେଡ଼ି ନା କ'ଣ? ଟିକେ ଗୋଳେଇ ଦେଲୁ କାବୁଲା ଭାଇ। ଘାଣ୍ଟ କରିକି ଆସି ମିକ୍ସଚର ତରକାରୀ ବର୍ତ୍ତମାନ ସେ ବସେଇ ସାରିଲେଣି, ଆଉ ଇଏ ବି ରେଡ଼ି ହେଇଗଲା।
ଆମର ବି ପ୍ରସ୍ତୁତ ହେଇଗଲା ମିକ୍ସ ଭେଜ୍। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଖାଇବା ହେଇଛି। ଆଉ ଏଠି ଦେଇପିଣ୍ଡିରେ ଖାଇବା ବି ବଢ଼ା ହେଇଯାଇଛି। ଦେଇପିଣ୍ଡିରେ ଆମର ଭାତ, ଡାଲି ଆଉ କଦଳୀର ଭଜା ଦିଆଯାଏ। ଆଉ ଏସବୁ ଘିଅରେ ହିଁ ପ୍ରସ୍ତୁତ ହୁଏ। ଆଉ ଆଇଁଷ ହୁଏନି, ଆମ ଦେଇପିଣ୍ଡିରେ ଦିଆଯାଏନି କି ପିଆଜ ରସୁଣ ବି ଦିଆଯାଏନି। ଆଉ ଆଇଁଷ ଯେଉଁଟା ହୁଏ, ଆମେ ଯାହାକୁ ଇନଭାଇଟ୍ କରିଥାଉ, ସେମାନେ ହିଁ ଆସିକି ଖାଆନ୍ତି। ଆଉ ଘରେ ଯିଏ ପିଣ୍ଡ ଦେଇଥାଏ, ସେ କିନ୍ତୁ ଆଇଁଷ ଖାଆନ୍ତିନି, ସେ ଘିଅ ଭାତ ହିଁ ଖାଆନ୍ତି। ଆଉ ଏପଟରେ ଖଟା ପ୍ରସ୍ତୁତ ହେଇଯାଇଛି। ଆଉ ଏପଟରେ ତ ଦେଖିଥିବେ ଘାଣ୍ଟ ତରକାରୀ ହେଇଛି, ଆଉ ଏଠି ଭେଜ୍ କିଛି କଢ଼ା ହେଇଛି, ଆଉ ନନଭେଜ୍ ହେଇଛି, ଆଉ ଭାତ।
ଆସିଛୁ, ଖାଇବା ପିଇବା ଆମର ଅଲରେଡ଼ି ହେଲା, ହେଇଗଲାଣି। ଆଉ ଏବେ ଆମେ ଆସିଛୁ କଦଳୀ ପତ୍ର କାଟିବା ପାଇଁ। ଆଉ ଯିଏକି ଆମ ସହିତ ସାଥ ଦେଉଛନ୍ତି ବାଉଁ। ନାଇଁ, ଶୁଣନ୍ତୁ, ତା ନାଁ ହେଉଛି ଗୁଡୁଲ, ଆଉ ମୁଁ କିନ୍ତୁ ତାକୁ ଟିକେ ସ୍ନେହରେ ବାଉଁ ଡାକେ। ସିଏ ମୋ ଦାଦା ହେବ, ମୁଁ ତା ଝିଅ ହେବି, ସେଥିଲାଗି। ଆଉ
ପତ୍ର ନେଇ ଚାଲ।
ଗାଡ଼ିରେ ପଶିଲେ କଦଳୀ ଚୋର। ଦେଖନ୍ତୁ, ଆମ ଗାଁରେ ଯେତକ ସବୁ କଦଳୀ ଚୋରି ହେଉଛି, ଆଉ ଏଇ ମହାନ ବ୍ୟକ୍ତି ଚୋରି କରୁଛନ୍ତି। ଦେଖନ୍ତୁ, ତାଙ୍କ ପତ୍ର କଟାରୁ ଜାଣିପାରୁଥିବେ ସେ କୋଭଳି ଭାବରେ ଚୋରି କରିବାର ସେ ଅଛନ୍ତି ଦକ୍ଷ, ତାଙ୍କର ନଲେଜ ଅଛି ବହୁତ। ଦେଖନ୍ତୁ, ଆଉ ଯେତକ ସବୁ କଦଳୀ ଚୋରି ହେଉଛି ଆମ ଗାଁରେ, ସବୁ ଗୁଡୁଲି ଚୋରି କରୁଛନ୍ତି। ଆଉ ଜମା ବି ଆଖି ବୁଜି ପଳେଇ ଆସିବେ ଯାହାର ଚୋରି ହେବ କଦଳୀ। ଦେଖନ୍ତୁ, ଏଇ ମହାନ ବ୍ୟକ୍ତି ଚୋରି କରୁଛନ୍ତି, ସବୁ ନେଇ ବିକି ଦେଉଛନ୍ତି ମାର୍କେଟରେ, କଦଳୀ ଚୋର। ଫାଇନାଲି ଆମର ଦେଖିପାରୁଥିବେ, ଖାଇବା ପିଇବା ସରିଗଲା, ଆଉ କଦଳୀ ପତ୍ର ସେଇଟା ବି କଟା ହେଇଗଲା। ଆଉ ଇଏ ଆମର ଚୁଇଁ ଚୁଇଁ ସବୁ ଆସିଲେଣି ଖାଇବେ ବୋଲି, ଆଉ ଭଲସେ ପୁରା ଖାଇ
ଆଉ ଆଜି ଆମର ହେଲା ଶ୍ରାଦ୍ଧ।
ବସୁନୁ, ଦେଖାଯାଉନି। ଆବ ଦେଖାଯାଉନି, କହୁଛି ଆମର ଶ୍ରାଦ୍ଧ। ଆଜି କ'ଣ ହଉଛି?
ଆଜି ଶ୍ରାଦ୍ଧ, ଶ୍ରାଦ୍ଧ।
ଆଉ ତମେ ସବୁ କୁଆଡ଼େ ଯାଇଛ?
ଆମେ ଆଜି ଖାଇବାକୁ ଆମେ ତମକୁ କିଏ କହିଲା ଆମ ଶ୍ରାଦ୍ଧ ବୋଲି?
ହଁ, ତାଙ୍କୁ କିଏ କହିଲା?
ମୁଁ କହିଦେଲି, ମୁଁ କହିଦେଲି।
ତା ମୁହଁ ଦେଖାଯାଉନି, ବସି ପଡ଼େ।
ମୁଁ କଣ କରେ?
ଲାଗୁଛି ଆଇଆକୁ କରିଦେଇଥିଲେ। ମୋର ମୋର କରି ଡାଲି।
ରେ ବାବା। ଆଉ ଦେଖିପାରୁଥିବେ, ଆଉ ମୋତେ ଦେହଟା ଭଲ ଲାଗୁନି ନା, ସବୁ କିଛି ଭଲ ଲାଗୁନି। ମାନେ ମୋ ଜ୍ୱରଟା ଯେହେତୁ 2 ଦିନ ଖଣ୍ଡେ ହେଇଥିଲା, କିଛି ଖାଇବା ପାଇଁ ନଥିଲା, ଦେହ ପୁରା ୱିକ୍ ଲାଗୁଛି, ଖାଇବା ଇଚ୍ଛା ହିଁ ହେଉନି। ଜ୍ୱର ମାନେ ସବୁ ପିତା ଲାଗୁଛି, ସେଥିଲାଗି ଦେହଟା ୱିକ୍ ଲାଗୁଛି। ଆଉ ସତ କଥା, ଦେହ ଯଦି ଭଲ ନଥିବ ନା, କିଛି ବି ଭଲ ଲାଗିବନି, ନା ମନ ଭଲ ଲାଗିବ ନା କିଛି ଭଲ ଲାଗିବ। ସେଥିପାଇଁ ଦେଖି ରଖି ଚଳନ୍ତୁ। ଆଜିକାଲି ମାନେ ଏବେଟାକା ଟାଇମ୍ରେ ସିଜିନ୍ ଯେହେତୁ ଚେଞ୍ଜ ହେଉଛି, ଭାଇରାଲ୍ ଫିଭର୍ ଗୁଡ଼ା ହେଉଛି, ଦେହ ଜ୍ୱର ଫର ହେଉଛି ପୁରା, ଆଉ ଜ୍ୱର ହେଇକି ଟାଇଫଏଡ଼୍ ବି ହେଇଯାଉଛି, ଏମିତି ହେଉଛି। ଆଉ ଚାଲନ୍ତୁ ଦେଖିବା, ପିଲା ସବୁ ଆସିଲେଣି ଖାଇବା ପାଇଁ, ତାପରେ ଦେଖିବା। ଆଉ ଡରି ନା ଗୌରା, ଡର ନା ଜମା, ବ୍ୟସ୍ତ। ଗୌରା ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତାର ସବସ୍କ୍ରାଇବ୍ କରିଦେବି ହେଲା। ହଁ। ସାନ ପଣ୍ଡା ଖାଇଲେଣି, ବଡ଼ ପଣ୍ଡା ପଛରେ ଖାଇବେ। ସେ ଛୋଟ ପିଲାଟି ତାର ଛୋଟ ପତ୍ର ଧରି ବଇଛି, ଖୋଇଦେ ତାକୁ। ଗୁଲୁ, ଟେଷ୍ଟ ହେଇଛି? କାବୁଲା ବନେଇଛି କାବୁଲା ଭାଇ। ଟେଷ୍ଟ ଖାଇକି ଆଇଲେଣି ହେଇ ଅଲରେଡ଼ି। ଆରେ, ଖାଇବା ଭଲ ହେଇଛି ଜେଜ? ଖାଇବା ହେଇଛି ଜେଜ? ହେଇଛି ପୁରା ଟେଷ୍ଟ ତ? ରୋଷେଇଆ କାବୁଲା ହେଇବା। ସବୁ ଏଇ ଗେଷ୍ଟ ଗଲେଣି ଖାଇକି। ମୀନା ଦେଇ ଆସିଛନ୍ତି। ଭୋଜି ଖାଇଲେ ବାସନ ମାଜ, ସେଇ ଡାଇଲଗ୍ ଥିଲା, କିନ୍ତୁ ଭୋଜି ଖାଇଲେ ଆମର ପତ୍ର ଗୁଟେଇବେ। ଭୋଜି ଖାଇଲେ ବାସନ ମାଜ ନୁହଁ, ଇଏ ହେଉଛନ୍ତି ଭୋଜି ଖାଇଲେ ପତ୍ର ଉଠା। ଦେଖନ୍ତୁ କି ଦୟନୀୟ ଅବସ୍ଥା ଛୁଆର। ଭଲ ହେଇଛି?
ଗୋଟେ ଭାତ ଦେବି।
ମିକି, ଖାଇବା କେମିତି ହେଇଛି? ବେଷ୍ଟ ତ? ରୋଷେଇ କାବୁଲାଇ।
ରୋଷେଇ ପାଇଁ ଡାକିଏ।
ହଁ। ନା, ମୋର ଆଜି ଦେହ ଅସୁସ୍ଥ ବୋଲି ମୁଁ ପୁରା ଆଜି ରେଷ୍ଟ ନେଇଛି। କାବୁଲ ଭାଇ ତାଙ୍କର ସବୁ ବନେଇଛନ୍ତି ସବୁ ରୋଷେଇ ରେସିପି। କାବୁଲ ଭାଇ ଦେଖୁନା ବାଣ୍ଟୁଛନ୍ତି, ଜାଣିପାରୁନ କିଏ ରୋଷେଇ କରୁଛନ୍ତି। କାବୁଲ ଭାଇ ହେଲ୍ପର ଅଛନ୍ତି ବାଉ।
ଫୋନ୍ ଡାକିଲି ବାବୁ।
ମୋ ଭାତରେ ବାହାରି ପଡୁଛି ବାଉ, ମୁଁ କଣ କରିବି?
ଏଠି ଆଉ ଟିକେ ସଦା ଦେଇ ପଡନ୍ତୁ।
ନା, ମୁଁ ଖାଇନି, ଯାଉଛି ଖାଇବି। ଆଁ ହଇ, ଖାଉନୁ ଏବେ। ଏଇ ବାବା ଦେଇ ମା, ଭଲ ହେଇଛି? କାବୁଲା ରୋଷେଇ କରୁଛନ୍ତି, କେମିତି ଲାଗୁଛି କୁହ। ଫାଇନାଲି ଆମର ଦେଖିପାରୁଥିବେ, ଖାଇବା ପିଇବା ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆଉ ଏବେ ଆମେ ସମ୍ପୂର୍ଣ୍ଣ ରୂପେ ଖାଇବା ସରିଲା ପରେ ଯେଉଁ ପରର ଅବସ୍ଥା ଥାଏ, ବାସନକୁସନ ମଝାମଝି, ସେଥିପାଇଁ ଆମେ ପଳେଇ ଆସିଛୁ ନଈ କୂଳକୁ। ବାସନକୁସନ ମଜା ହେବ, ତାପରେ ଯିବୁ। ଆଉ ଖାଇବା ପିଇବା ହେଇଥିଲା, ଆପଣମାନେ ତ ଦେଖିଲେ କେମିତି କ'ଣ ହେଲା ଆଜିର ଭ୍ଲଗ୍ଟି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଖରା ଟିକେ ପଡ଼ୁଛି ବୋଲି ମୁଁ ଟିକେ ଅନେଇ ପାରୁନି। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଆସିବି ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ।